ଏ ସାଲା ରଙ୍ଗିଲା କୋଲ୍ଡ ଡ୍ରିଙ୍କସ୍ ମାଗିଲା। ଆବେ ମାଲ ମଗା, ଆମେ ମାଲ ପିଇଲା ବାଲା ସାଲା କୋଲ୍ଡ ଡ୍ରିଙ୍କସ୍ ମାଗିଲା ରେ ସାଲା।
ହଁ କିରଣ, କାଳି ଭାଇ କୋଲ୍ଡ ଡ୍ରିଙ୍କସ୍ ଦିଅ।
ନିଅନ୍ତୁ।
ହଁ।
ବିଦ୍ୟୁତ, ତମ ବନ୍ଧୁକୁ ପଚାରିଲେ ମତେ ଦେଖି ହଠାତ୍ ଏମିତି ଚମକି ପଡ଼ିଲେ କାହିଁକି? ମତେ କଣ ଆଗରୁ କେବେ ଦେଖିଛନ୍ତି ନା ଚିହ୍ନିଛନ୍ତି?
କାଳି ଭାଇ, ତମେ କଣ ଆଗରୁ କିରଣକୁ ଚିହ୍ନିଛ?
ଆବେ ସାଲା ରଙ୍ଗିଲା, ଆବେ ତୁ ସାଲାକୁ କିରଣ କହିଲା? ଆବେ ସାଲା, ନାଟା ତ କାଜଲ ଥିଲା, କାଜଲ ବେ, କାଜଲ।
ନାଇଁ କାଳି ଭାଇ, ଇଏ କୋଉ କାଜଲ ନୁହଁ, ଏ ମୋ ସ୍ତ୍ରୀ କିରଣ।
ଆବେ ସାଲା ରଙ୍ଗିଲା, ଯାହାକୁ ତୁ ତୋ ସ୍ତ୍ରୀ କହିଲା, ଅନେକ ଆଗରୁ ସେଇଟା ମୋ ସ୍ତ୍ରୀ ଥିଲା। ଇଏ ସେଇ କାଜଲ ଯାହାକୁ ଆମେ କଲିକତାର ଗୋଟେ ରଙ୍ଗୀନ ପଡ଼ାରେ 50,000 ଟଙ୍କାରେ ରଙ୍ଗୀନ କରିଦେଇଥିଲା।
ମୋ ସହ ଗଦ୍ଦାରି କରି ତୁ ମତେ ବାହା ହେଇଛୁ।
ଆଉ ତମେ ମୋ ସହିତ ଗଦ୍ଦାରି କରିନ?
ଆବେ, ମେଡିକାଲ ଷ୍ଟୁଡେଣ୍ଟ ବୋଲି ତୁ ମତେ ମିଛ କହିଥିଲୁ।
ଆଉ ତମେ ମେକାନିକାଲ ଇଞ୍ଜିନିୟର ବୋଲି ସତ କହିଥିଲ। ତମେ ମେକାନିକାଲ ଇଞ୍ଜିନିୟର ନା ବେଶ୍ୟାମାନଙ୍କର ଦଲାଲ? ଚୁପ୍ ରହିଲ କାହିଁକି? ଜବାବ ଦିଅ। ଭଲ ଝିଅମାନଙ୍କୁ ବିକି ଜୀବନ ସାରା ତମେ ଅନେକ ଟଙ୍କା ରୋଜଗାର କରିଥିଲ। ଶେଷରେ 2 କୋଟି ଟଙ୍କା ଲୋଭରେ ଗୋଟେ ବେଶ୍ୟାକୁ ବାହା ହେଇ ତମେ ଫସିଗଲ।
ଫସିଗଲା ସାଲା ରଙ୍ଗିଲା, ଫସିଗଲା ସାଲା, ବିଲକୁଲ ବର୍ବାଦ ହେଇଗଲା, ବର୍ବାଦ, ବର୍ବାଦ, ବର୍ବାଦ।
ସିଏ ଏକା ନୁହଁ, ତାଙ୍କ ସହିତ ତମେ ବି ବର୍ବାଦ ହବ। ବେଶ୍ୟାଳୟରେ ପରପୁରୁଷଙ୍କ କାମନା ନିଆଁରେ ଜଳି ଜଳି ମୁଁ 6 ମାସ ବିତେଇଛି। ଅଣନିଶ୍ୱାସ ହେଇ ଓଡ଼ିଶା ଆସିଛି ଏଇଥିପାଇଁ, କେବଳ ତମ ଦି ଜଣକୁ ଜାଳି ପୋଡ଼ି ମାରିଦେବାକୁ। ଛାଡ଼ିବିନି, କେବେ ବି ତମ ଦି ଜଣକୁ ଛାଡ଼ିବିନି। କେବଳ ତମେ ଦି ଜଣ ମୋ ନନ୍ଦିନୀକୁ ଏ ଘରୁ ବାହାର କରିଦେଇଛ। ତାକୁ ମୁଁ ଖୋଜିବି, ଏ ଘରକୁ ତାକୁ ଫେରେଇ ଆଣି ତା ଅଧିକାର ମୁଁ ତାକୁ ଫେରେଇ ଦେବି।
ତା ଆଗରୁ ମୁଁ ତୋତେ, ଆବେ କଣ କରୁଛୁ?
ଭାବନି ମୁଁ ଏଠିକି ଖାଲି ଖାଲି ଆସିଛି। ଏବେ ଏଇ ମୁହୂର୍ତ୍ତରେ ତୁମ ଦିଟାକୁ ମୁଁ ସୁଟ୍ କରିବି। କେବଳ ବଞ୍ଚେଇ ରଖୁଛି ଏଇଥିପାଇଁ, ତମ ଦିଟାକୁ ମୁଁ କଲବଲ କରି ମାରିବି।
ରଙ୍ଗିଲା, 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 ମାରିବାର ଅଛି ତ ତୁ ଏ ବିଦ୍ୟୁତକୁ ସୁଟ୍ ହେଲା, ଆମକୁ ଦୟା କରିଦେଲେ ଆମେ ଏଠୁ ଭାଗିଲା।
ଆବେ!
ସେଦିନ ତୁ ମତେ ଦୟା କରିଥିଲୁ? ବେଶ୍ୟାମାନଙ୍କ ଆଗରେ ତୋ ସ୍ତ୍ରୀ ବୋଲି ପରିଚୟ ଦେଇ କେତେ କାକୁତି ମିନତି ହେଇଥିଲି ମୁଁ, କେତେ କାନ୍ଦିଥିଲି। ଶୁଣିଥିଲୁ, ଶୁଣିଥିଲୁ ମୋ ଗୁହାରି? ଶଙ୍ଖା ସିନ୍ଦୁରର ମାନେ ନ ବୁଝି ତୁ ମତେ ବିକିଦେଲୁ। ସ୍ତ୍ରୀ ଶବ୍ଦର ଅର୍ଥ ନ ବୁଝି ତୁ ମତେ ବାରଙ୍ଗନା ସଜେଇ ଦେଲୁ। ଆଉ ଇଏ ତ ଗୋଟାଏ ପଶୁ। ପ୍ରେମର ମହତ୍ତ୍ୱ ଇଏ କୋଉଠୁ ବୁଝିବ? ନିରୀହା ଝିଅଙ୍କ ଆଖି ଲୁହକୁ ମଦ ଭାବି ପିଇ ପିଇ ମାତାଲ ହବ। ହେଲେ ତମେ ଦିଟା ମନେ ରଖ, ତମ ମାନଙ୍କର ଖୁସିର ଦିନ ସରିଗଲା। ଏଣିକି ଖାଲି ଦୁଃଖ, ଲୁହ।